ବନ୍ଧୁଗଣ, ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ଓ ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ। ଆଜି ଅତ୍ୟନ୍ତ ଶୁଭ ଓ ପବିତ୍ର ଦିନ ଅଟେ। ଆଜିର ଦିନରେ ଝାମୁଯାତ୍ରା ହୋଇଥାଏ। ଚାଲନ୍ତୁ, ଆମେ ପଦ୍ମନ୍ତୀ ଗ୍ରାମର କାମନା ଠାକୁରାଣୀ ସାହି ବା ପାଟଣା ସାହି ଯିବା ଏବଂ ସେଠାରେ ଝାମୁଯାତ୍ରା ଦେଖିବା। ଏହା ପଦ୍ମନ୍ତୀ ଗ୍ରାମର ଆରମ୍ଭରୁ ପଡ଼ିଥାଏ। ବନ୍ଧୁଗଣ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ପଦ୍ମାବତୀ ଏକ ଐତିହାସିକ ସାଂସ୍କୃତିକ ଗ୍ରାମ। ଏଠାରେ 12 ମାସରେ 13 ଯାତ୍ରା ହୋଇଥାଏ। ସେହି ମଧ୍ୟରୁ ଝାମୁଯାତ୍ରା ଅନ୍ୟତମ। ଏହା ଚୈତ୍ର ମାସରେ ପଡ଼ିଥାଏ। ଆଜିର ବିଷୟବସ୍ତୁ ଅଟେ, ଆମେ ଝାମୁଯାତ୍ରା ଦେଖିବା ସହ କୈବର୍ତ୍ତମାନଙ୍କ ଇଷ୍ଟ ଭଗବାନ ବାସେଳୀ ଠାକୁରାଣୀ ଏବଂ ହନୁମାନ ଜୟନ୍ତୀ ଓ ଆମ୍ବେଦକରଙ୍କ ଜୀବନୀ ବିଷୟରେ ଜାଣିବା। ସର୍ବପ୍ରଥମେ ଆମେ ଝାମୁଯାତ୍ରା ବିଷୟରେ ଜାଣିବା। ଏହା କାହିଁକି, କେବେଠାରୁ ପ୍ରଚଳିତ ହୋଇ ଆସୁଛି ଏବଂ ଅନ୍ୟ ଦେବୀଙ୍କର ଝାମୁଯାତ୍ରା ବିଷୟରେ ଜାଣିବା। କୈବର୍ତ୍ତ ସମାଜ ଏକ ସୁନ୍ଦର ସମାଜ। ଭଗବାନଙ୍କର ଆଶୀର୍ବାଦରୁ, ତାଙ୍କ କର୍ଣ୍ଣରୁ ଜାତିର ସୃଷ୍ଟି ହୋଇଥିଲା। ସୁନ୍ଦର ସମାଜ। ପଦ୍ମନ୍ତୀ ଗ୍ରାମରେ ମଧ୍ୟ କୈବର୍ତ୍ତମାନଙ୍କର ବସବାସ ରହିଛି। ପଦ୍ମନ୍ତୀ ଗ୍ରାମର କୈବର୍ତ୍ତଙ୍କର ଅତୁଳନୀୟ ଅବଦାନ ରହିଛି। ତାଙ୍କ ବିନା ପଦ୍ମନ୍ତୀ ଗ୍ରାମ ଅଧୁରା ଅଧୁରା ଲାଗିଥାଏ। ତାଙ୍କର ଶ୍ରେଷ୍ଠ ପର୍ବ ବାସେଳି ଘୋଡ଼ା ନାଚ। ଏହି ଦିନକୁ ସେମାନେ ଅପେକ୍ଷା କରିଥାନ୍ତି, କେବେ ସେ ଆସିବ। ପ୍ରତ୍ୟେକ କାର୍ଯ୍ୟରେ କୈବର୍ତ୍ତମାନଙ୍କର ସହଯୋଗ ରହିଛି। ପଦ୍ମନ୍ତୀ ଗ୍ରାମରେ ପ୍ରତ୍ୟେକ ଆନୁଷ୍ଠାନିକ, ସାଂସ୍କୃତିକ ଯେକୌଣସି କାର୍ଯ୍ୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ତ ଦେଖ। ମଙ୍ଗଳା ମା କାକଟପୁରର ପ୍ରାଚୀ ନଦୀ କୂଳରେ ପୂଜା ପାଆନ୍ତି ଏବଂ ପୁରୀରୁ ପଣ୍ଡାମାନେ ଆସି ଧ୍ୟାନ କରିଥାନ୍ତି ମାଙ୍କୁ। ଝାମୁଯାତ୍ରା ଚୈତ୍ର ମାସରେ ପଡ଼ିଥାଏ। କାଳେସି ନିଆଁରେ ଚାଲିଥାନ୍ତି। ଏହି ଝାମୁଯାତ୍ରା ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୁଏ। ଏହି ଦିନେ ସକାଳୁ ଉଠି ଗାଧୁଆ ସ୍ନାନ କରିସାରି ମାଙ୍କର ମନ୍ଦିର ଉପରେ ନୂଆ ନେତ ଲଗାଯାଏ। ଘଣ୍ଟ, କାହାଳି, ହରିବୋଲ, ହୁଳହୁଳିରେ ଚତୁର୍ଦିଗ କମ୍ପମାନ ହୋଇଥାଏ। ଅତୀତର କଥା ଅଛି, ଠାକୁରାଣୀ ପ୍ରାଚୀ ନଦୀ କୂଳରେ ବୁଡ଼ିଥିଲେ। ସ୍ୱପ୍ନ ପାଇ ପଣ୍ଡାମାନେ ଖୋଜିବା ଆରମ୍ଭ କରିଥିଲେ। ଚୈତ୍ର ମାସର ମଙ୍ଗଳବାରରେ ମାସ ସାରା ମାଙ୍କୁ ଖୋଜି ଖୋଜି ନ ପାଇ ପଣ୍ଡାମାନେ ପଞ୍ଚମ ମଙ୍ଗଳବାରରେ ଅଗ୍ନିକୁଣ୍ଡରେ ଘାସ ଦେଇଥିଲେ, କିନ୍ତୁ ଅଗ୍ନି କୌଣସି କ୍ଷତି କଲା ନାହିଁ। ଏହା ଦେଖି ସମସ୍ତେ ଚକିତ ହୋଇଯାଇଥିଲେ ଏବଂ ଏହି ସମୟରେ ଜଗତର ମାତା ମଙ୍ଗଳା ମା ଦର୍ଶନ ଦେଲେ। ସେବେଠାରୁ ଚୈତି ମାସରେ ଚୈତି ଯାତ୍ରା ହୁଏ। ଠିକ୍ ସେହିପରି ପଦ୍ମନ୍ତୀ ଗ୍ରାମରେ ମଧ୍ୟ ଝାମୁ ଯାତ୍ରା ହୁଏ। ଅନ୍ୟମାନଙ୍କ ସହିତ କାଳେସୀ ମଧ୍ୟ ନିଆଁରେ ଚାଲିଥାନ୍ତି। ଘଟଗାଁ ତାରିଣୀ ମାଙ୍କର ଚୈତ୍ରୀ ଯାତ୍ରା, ଚୈତି ଯାତ୍ରା ବିଷୟରେ ଜାଣିବା। ଜୟ ମା ଭବାନୀ ଜଗତ ଜନନୀ, ଆଦିଶକ୍ତି ଆଦି ମାତା, ଭୁବନ ମୋହିନୀ ସିଦ୍ଧି ପ୍ରଦାୟିନୀ, ଶ୍ରୀପୟରେ ହେଲି ଆଶ୍ରୟ, ମତେ ହୋଇବୁ ସାହା। ମା ତାରିଣୀ ଚୈତି ଯାତ୍ରାରେ ଯଜ୍ଞ ଓ ଚଣ୍ଡୀପାଠ ହୋଇଥାଏ ମାଙ୍କଠାରେ। ଏହା ଚୈତ୍ର ମାସ ମଙ୍ଗଳବାର ଠାରୁ ଆରମ୍ଭ ହୋଇ ପଣା ସଂକ୍ରାନ୍ତିରେ ଶେଷ ହୁଏ। ମାଙ୍କର ପୂଜାରେ ସିନ୍ଦୁର, ମନ୍ଦାର, ନଡ଼ିଆ, ମାଟି ଘୋଡ଼ା ସଜାଇ କଳା ଶାଢ଼ୀ, କୁଙ୍କୁମ, ଅତର, ଶଙ୍ଖା, ଗୁଆ ଓ ଅରୁଆ ଚାଉଳ ଅର୍ପଣ କରନ୍ତି ଭକ୍ତମାନେ। ଏହି ଯାତ୍ରା ଚୈତ୍ରରେ ଆରମ୍ଭ ହୋଇ ବୈଶାଖରେ ଶେଷ ହୁଏ। ଚାଲନ୍ତୁ ଭକ୍ତମାନେ, ମାତାଙ୍କ ବିଷୟରେ ଜାଣିବା। ମାତା ବନସ୍ତ ମଧ୍ୟରେ ପାଷାଣ ହୋଇଥିଲେ। ଠିକ୍ ସେହି ସମୟରେ ଶବର ଦୁଇ ପୁଅ, ତାଙ୍କର ଦୁଇ ପୁଅ ବନ ମଧ୍ୟରେ ପାଚିଲା କୋଳି ଗଛରୁ ଚଢ଼ି ମାଙ୍କ ମୁଣ୍ଡରେ ପଡ଼ିଥିଲା। ଏହା ଦେଖି ମା କ୍ରୋଧାନ୍ୱିତ ହୋଇ ସର୍ପ ବେଶରେ ଦୁଇ ପୁଅକୁ ଗିଳିଦେଲେ। ଏହା ଦେଖି ଶବର ଦେଖି କୁରାଢ଼ୀରେ ସାପକୁ ଦୁଇ ଚୋଟ କରିଥିଲେ ଏବଂ ଠିକ୍ ସେହି ସମୟରେ ସାପ ଉଭେଇ ଯାଇ ତାରିଣୀ ମା ଦର୍ଶନ ଦେଲେ। ଶବର ଦେଖିଲା ମାଙ୍କ ଠାରୁ ରକ୍ତ ଝରୁଛି ମୁଣ୍ଡରୁ। ଏହା ଦେଖି ମାଙ୍କୁ କ୍ଷମା ମାଗିଲା ଏବଂ ମା କ୍ଷମା କରିଦେଲେ ଏବଂ କହିଲେ, ଆଜିଠାରୁ ତୁ ତୋର ଦୁଇ ପୁଅ ପାଷାଣ ହବ, ଆଉ ପୁନର୍ଜନ୍ମ ପାଇବ ନାହିଁ। ଏହି ଦିନ ମୋ ପାଇଁ ବଡ଼ ଦିନ ଏବଂ ଦେହୁରୀ ହାତରେ ତୁମମାନେ ପୂଜା ପାଇବ ମୋ ସହିତ। ଏହି ମହାବିଷୁବ ସଂକ୍ରାନ୍ତିରେ ଯିଏ ଯାହା ମାଗିବ, ତାର ମନସ୍କାମନା ପୂରଣ ହେବ। ଚୈତି ପର୍ବ ମୋର। ବନ୍ଧୁଗଣ, ଠିକ ଅଛି, ଚାଲନ୍ତୁ ଜାଣିବା ତାରା ତାରିଣୀ ଚୈତି ଯାତ୍ରା ବିଷୟ। ଋଷିକୁଲ୍ୟା କୂଳେ ରତ୍ନଗିରି ପୀଠରେ ମା ଅଛନ୍ତି। ଚୈତ୍ର ମାସର ମଙ୍ଗଳବାରରେ ବ୍ରତ ହୋଇଥାଏ। ଯେଉଁ ନାରୀ ତାରା ତାରିଣୀ କବଚ ଧାରଣ କରେ, ତାର ମନସ୍କାମନା ପୂରଣ ହୁଏ। ଚୈତି ମଙ୍ଗଳବାର ସଂକ୍ରାନ୍ତି ଦିନ ରତ୍ନଗିରି ପାହାଡ଼ରେ ଆନନ୍ଦରେ ପୂଜା ହୁଏ। ମାଙ୍କ ପାଖରେ ଛୋଟ ପିଲାଙ୍କର ଚୂଳ ପକାଯାଏ ମଧ୍ୟ। ପୃଷ୍ଠ କାଟିବା ପାଇଁ ମାଙ୍କ ପାଖରେ ପୂଜା, ଭୋଗ, ଆଳତି କରାଯାଏ। କଳା ଛିନ୍ନ ବାସ, କସ୍ତୁରୀ, କର୍ପୂର, ହଳଦୀ, ସିନ୍ଦୁର, ଧୂପ, କୁକୁମ, କଜଳ, ଦହି, କ୍ଷୀର, ମୁଆଁ ଦେଇ ଭକ୍ତ ପାଳନ କରନ୍ତି। ଜିରା, ହିଙ୍ଗୁ, ଲବଙ୍ଗ, ଛେନା ପୂଜାରୀ ହାତରେ ପୂଜା କରାଯାଏ। ଯେଉଁ ଭକ୍ତ ଚୈତି ମାସର ପ୍ରଥମ ମଙ୍ଗଳବାର ଦିନ ନିଷ୍ଠାରେ ବ୍ରତ ପାଳନ କରେ, ତାକୁ ଧନ, ଜନ, ଗୋପ, ଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ମୋର ପ୍ରିୟ ଭକ୍ତମାନେ, ଚାଲନ୍ତୁ ଝଙ୍କଡ଼ ଶାରଳା ମାତାଙ୍କ ବିଷୟରେ ଜାଣିବା। ମାତାଙ୍କ ଯାତ୍ରା ଚୈତ୍ରରୁ ବୈଶାଖ ପର୍ଯ୍ୟନ୍ତ ହୁଏ। ମାଙ୍କର ଝାମୁଯାତ୍ରା ରାଜ୍ୟରେ ଖ୍ୟାତ। ଚୈତ୍ର ସଂକ୍ରାନ୍ତିରୁ ମା ଶାରଳା ସେବକ ରାଉଳ 10 ଜଣ ଗ୍ରାମ ଗ୍ରାମ ବୁଲନ୍ତି ମାଙ୍କର ପ୍ରତୀକ 10 ଘଣ୍ଟ ନେଇ। ଏହା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥାଏ ଏବଂ ସେହି ଦିନ ଯାଏଁ ଘଣ୍ଟ ତାଳ ତାଳରେ ନାଚିଥାନ୍ତି ରାଉଳମାନେ। ବୈଶାଖ ମାସର ପ୍ରଥମ ଦିନ ଧୁ ଧୁ ଖରାବେଳେ ମୁଣ୍ଡରେ ଘଟ ଧରି ରାଉଳ ପାଟୁଆ ନିଆଁରେ କରନ୍ତି ବିଭିନ୍ନ ପ୍ରକାର ଖେଳ, ବଜାନ୍ତି ଘଣ୍ଟ, ମାଦଳ, ପଟୁଆ। ଏହା କରିବା ସତ୍ତ୍ୱେ ମଧ୍ୟ ତାଙ୍କର କୌଣସି କ୍ଷତି ହୁଏ ନାହିଁ, ନିଆଁରେ ପାଦ ମଧ୍ୟ ପୋଡ଼େ ନାହିଁ। ମୋର ପ୍ରିୟ ଭକ୍ତମାନେ, ଚାଲନ୍ତୁ ହିଙ୍ଗୁଳା ମାଙ୍କ ବିଷୟରେ ଜାଣିବା। ମା ତାଳଚେର ଠାରେ ସିଙ୍ଗଡ଼ା ନଦୀ କୂଳରେ ଅବସ୍ଥିତ ଅଛନ୍ତି। ଗୋପାଳ ପ୍ରସାଦ ଗ୍ରାମରେ ମାଙ୍କର ଚୈତ୍ର ମାସର ପ୍ରତ୍ୟେକ ଗୁରୁବାର ପ୍ରିୟ ଅଟେ। ପୂଜା ସଂହାର ଧରି ଭକ୍ତମାନେ ଆସିଥାନ୍ତି। ମା ଅଗ୍ନି ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଭକ୍ତମାନେ ମାଙ୍କୁ ଅର୍ପଣ କରନ୍ତି ଘିଅ, ମହୁ, ଚୂନା, କଳା ଚିଟପାଟ ଶାଢ଼ୀ ଏବଂ ପୂଜା ନୈବେଦ୍ୟ ପାଇଁ ନଡ଼ିଆ, ଗୁଡ଼, କଦଳୀ। 36 ପାଟକ ସେବାରେ ମାଙ୍କର ଥାନ୍ତି ଏବଂ ଠାକୁରାଣୀଙ୍କର ଚଳନ୍ତି ପ୍ରତିମା ବଡ଼ ମଣ୍ଡପକୁ ଯାଇ ମାଙ୍କର ରୂପାର ଆଲମ ଛକମ କରିଥାଏ। ଖୋଳ କୀର୍ତ୍ତନ ସାଙ୍ଗରେ ଘଣ୍ଟ ଘଣ୍ଟା ବାଜୁଥାଏ, ତା ସହିତ ଛତି ଚାମର ହଲୁଥାଏ। ନୂଆ ଖିଆ ପାଇଁ ମହୁଲ ଆମ୍ବ ବଢ଼ାଯାଏ। ଠିକ୍ ଅଛି ବନ୍ଧୁମାନେ, ଚାଲନ୍ତୁ ଜାଣିବା ଆଉ ଯେଉଁ ଦେବୀପୀଠ ଚୈତି ଯାତ୍ରା ହୁଏ, ଆପଣଙ୍କ ଆଗରେ ସଂକ୍ଷେପରେ ବର୍ଣ୍ଣନା କରିବା। ଏବଂ ମୁଁ ଆପଣଙ୍କୁ କହୁଛି, ମା ବିନା କେହି ଭବସାଗରରୁ ମୁକ୍ତି ପାଇନାହିଁ କି ପାଇପାରିବ ନାହିଁ। ଠିକ୍ ଅଛି, ଚାଲନ୍ତୁ ବାଙ୍କିଠାରୁ ଆରମ୍ଭ କରିବା। ଏହା କଟକ ଜିଲ୍ଲାର ବାଙ୍କି ମୁହାଣରେ ମାଙ୍କର ବାସ। ଏଠାରେ ମଧ୍ୟ ଧୁମଧାମରେ ଝାମୁଯାତ୍ରା ହୁଏ। ମା ଚର୍ଚ୍ଚିକା ଅଷ୍ଟଭୁଜଧାରୀ, ତ୍ରିଶୂଳ, ଅଙ୍କୁଶ, ଅକ୍ଷମାଳା, ସର୍ପ ଏବଂ କଟାମୁଣ୍ଡ ଧରିଥାନ୍ତି। ଏହିପରି ଭାବରେ ମାଙ୍କ ଏଠାରେ ପୂଜା କରାଯାଏ। ଭଦ୍ରକ ଜିଲ୍ଲାର ଚରମ୍ପା ପୀଠରେ ଘଟଯାତ୍ରା ହୋଇଥାଏ। ଏଠାରେ ଦକ୍ଷିଣଚଣ୍ଡୀ ମା ଜାଗୁଳେଇ ପୂଜା ପାଇଥାନ୍ତି। ମୟୂରଭଞ୍ଜରେ ଯେଉଁ ଯାତ୍ରା ହୋଇଥାଏ, ଚୈତି ଯାତ୍ରା, ତାକୁ ଉଡ଼ା ଯାତ୍ରା କୁହନ୍ତି। ଇଏ 7 ଦିନ ଏ ଯାତ୍ରା ଚାଲେ। କାଳେସି ନିଆଁରେ ନାଚିଥାନ୍ତି, କଣ୍ଟାରେ ଝୁଲିଥାନ୍ତି। ପୁରା ନିଷ୍ଠାର ସହିତ ଏଠାରେ ମାଙ୍କର ଉପାସନା କରାଯାଏ। ଆମେ ଜାଣିବା କେଉଁଠାରେ ମାଙ୍କର ପୂଜା ହୁଏ ନାହିଁ, ଝାମୁଯାତ୍ରା ହୁଏ ନାହିଁ। ବିରଜାର ବିମଳା, କଟକ ଚଣ୍ଡୀ, ରାମଚଣ୍ଡୀ, ଭଟ୍ଟାରିକା, ଏହି ଦେବୀ ପୀଠମାନଙ୍କରେ ଝାମୁଯାତ୍ରା ହୁଏ ନାହିଁ। କିନ୍ତୁ ଏହା ସହିତ ଆଉ କେତୋଟି ଜାଗାରେ ପ୍ରସିଦ୍ଧ ଥାଏ, ଯଥା ଗଞ୍ଜାମରେ ଦେଖାଯାଏ, ଫୁଲବାଣୀ, କୋରାପୁଟରେ ମଧ୍ୟ ଦେଖା ହୁଏ। ଚୈତ ମାସର ଆଦିବାସୀ ଗ୍ରାମରେ ହୁଏ ଚୈତି ଯାତ। ଝାଙ୍ଗୁ ଢୋଲ ତାଳେ କାଳେସି ନାଚେ ଏବଂ ନିଆଁରେ ଚାଲନ୍ତି, ଝୁଲେ କଣ୍ଟାରେ ମଧ୍ୟ ଝୁଲନ୍ତି ଏବଂ ବହୁ ପ୍ରକାର ଖେଳ ଦେଖାନ୍ତି। ଶୂଳି ଉପରେ ଚଢ଼ି ନାନା ପ୍ରକାର ଖେଳ ଦେଖାନ୍ତି। ବନ୍ଧୁଗଣ, ଆଜି ଆମେ ଜାଣିବା କୈବର୍ତ୍ତମାନଙ୍କର ଇଷ୍ଟ ବାସେଳି ଠାକୁରାଣୀଙ୍କ ବିଷୟରେ। ଆମେ ଜାଣିବା ଚୈତ୍ର ପୂର୍ଣ୍ଣିମା ବିଷୟରେ ଓ କୈବର୍ତ୍ତମାନଙ୍କର ଜାତି ସୃଷ୍ଟି ବିଷୟରେ ଜାଣିବା। କୈବର୍ତ୍ତମାନେ ମାଛ କାହିଁକି ମାରନ୍ତି ଜାଣିବା। ଚାଲନ୍ତୁ, ଡେରି କରିବାନି, ଆମେ ଚେଷ୍ଟା କରିବା ତାକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ। ପ୍ରଥମେ ଆରମ୍ଭ କରିବା ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମା ଓଡ଼ିଆ ଦ୍ୱାଦଶ ମାସ ଶେଷ ପୂର୍ଣ୍ଣିମା ରୂପରେ ଏହାର ନାମିତ। ବାସନ୍ତିକ ମହୋତ୍ସବର ଅନ୍ତିମ ସମୟ ଚୈତ୍ର ପୂର୍ଣ୍ଣିମାରେ ଅଧିକା ପୂଜା, ସର୍ବଶ୍ରେଷ୍ଠ ପୂଜା ବାସନ୍ତୀ। ନଅଟି ଗ୍ରହ, 27ଟି ନକ୍ଷତ୍ର ମଧ୍ୟରୁ ଚନ୍ଦ୍ର ହେଉଛନ୍ତି ଅନ୍ୟତମ। ଚନ୍ଦ୍ର ଚିତ୍ରା ନକ୍ଷତ୍ରଯୁକ୍ତ ହେଲା ବେଳେ ତାକୁ ଚୈତ୍ର ପୂର୍ଣ୍ଣିମା କୁହାଯାଏ। ପୂର୍ଣ୍ଣିମା ସମୟରେ ଆକାଶ ଅନୁସାରେ ବୁଧଙ୍କ ଔରସରୁ ଚିତ୍ରା ନକ୍ଷତ୍ର ଗର୍ଭରେ ଉତ୍ପନ୍ନ ହୋଇଥିବାରୁ ସପ୍ତଦ୍ୱୀପରେ ରାଜେଶ୍ୱର। ଓଡ଼ିଆ ଜାତିର କୈବର୍ତ୍ତମାନଙ୍କର ସର୍ବଶ୍ରେଷ୍ଠ ପର୍ବ। ଏହି ଦିନ ଅଶ୍ୱମୁଖୀ ବାସୁଳୀ ଠାକୁରାଣୀଙ୍କୁ ପୂଜା କରାଯାଏ। ଚୈତ୍ର ପୂର୍ଣ୍ଣିମା ଠାରୁ 8 ଦିନ ଘୋଡ଼ା ନାଚ କରାଯାଇଥାଏ। ବାସେଳି ପୂଜା। ଚୈତ୍ର ପୂର୍ଣ୍ଣିମା ଦିନ ଅଶ୍ୱମୁଖୀ ବାସେଳି ଠାକୁରାଣୀଙ୍କ ପୂଜା କରାଯାଏ। ଚୈତ୍ର ପୂର୍ଣ୍ଣିମା ଠାରୁ ଅଷ୍ଟମୀ ଯାଏଁ ଘୋଡ଼ା ନାଚ କରିଥାନ୍ତି। ଭଗବାନ ରାମଚନ୍ଦ୍ର ଯେତେବେଳେ ଗଙ୍ଗା ଯାତ୍ରା କରୁଥିଲେ, ସେହି ସମୟରେ କୈବର୍ତ୍ତ ତାଙ୍କୁ ନଦୀ ପାର କରିଥିଲେ। ଏଠାରେ କୈବର୍ତ୍ତ କୌଣସି ପ୍ରାପ୍ୟ ନେଇନଥିଲେ, କିନ୍ତୁ ଭଗବାନ ରାମ ଖୁସିରେ ତାଙ୍କୁ ତାଙ୍କର ବସ୍ତ୍ର, ଉତ୍ତରୀୟ ଦେଇଥିଲେ। କିନ୍ତୁ ଭଗବାନ ରାମଚନ୍ଦ୍ର, ମାତା ସୀତା ଓ ଲକ୍ଷ୍ମଣ କୁମାର ଗଙ୍ଗା ପାର ହେବା ପରେ ଡଙ୍ଗାରେ କେହି ବସିନଥିଲେ କୈବର୍ତ୍ତର। ତେଣୁ ସେ ଦିନକୁ ଦିନ ଗରିବ ହୋଇଯାଇଥିଲେ, କାରଣ ଭଗବାନ ବସିବା ପରେ ତାହା ଡଙ୍ଗା ନଥିଲା, ମହାପ୍ରସାଦ ହୋଇଯାଇଥିଲା। ତେଣୁ କୈବର୍ତ୍ତ ଡଙ୍ଗାକୁ ଭାଙ୍ଗି ତିନୋଟି ମୂର୍ତ୍ତି ତିଆରି କରିଥିଲେ, ରାମ, ଲକ୍ଷ୍ମଣ, ସୀତା, ଏବଂ ଏକ ମନ୍ଦିର ନିର୍ମାଣ କରି ସେଥିରେ ରଖି ପୂଜା କଲେ ଏବଂ ଭଗବାନ ରାମଚନ୍ଦ୍ରଙ୍କର ଉତ୍ତରୀୟକୁ ଚିରି ବାନା ରୂପରେ ବ୍ୟବହାର କଲେ। ମୋର ପ୍ରିୟ ଭକ୍ତମାନେ, ମନ୍ଦିର, ମୂର୍ତ୍ତି ଓ ବାନାର ଆବିଷ୍କାର ହୋଇଗଲା। ଏବେ ଜାଣିବା ଆମେ ଭଗବାନ ରାମଚନ୍ଦ୍ରଙ୍କ ଠାରୁ କିପରି ଘୋଡ଼ା ବାସେଳି ଠାକୁରାଣୀ ହେଲେ। ବନ୍ଧୁଗଣ, ଯେତେବେଳେ ରାମଚନ୍ଦ୍ର ରାବଣକୁ ମାରି ସୀତାମାତାଙ୍କୁ ଉଦ୍ଧାର କରି ଫେରିବା ସମୟରେ କୈବର୍ତ୍ତକୁ ଭେଟିଥିଲେ। ଏଠାରେ ଏକ ସୁନ୍ଦର କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ। ଭଗବାନ ସେଇମାନଙ୍କୁ ଭେଟିଥାନ୍ତି ଯିଏ ଭଗବାନଙ୍କର ପ୍ରିୟ, ଯିଏ ଭଗବାନଙ୍କୁ ସଦାବେଳେ ସଦାସର୍ବଦା ସ୍ମରଣ କରିଥାନ୍ତି। ଏହାପରେ କୈବର୍ତ୍ତଙ୍କ ଅନୁରୋଧ ରକ୍ଷା କରି ରାମଚନ୍ଦ୍ର ପ୍ରଭୁ ତାଙ୍କୁ ଅଯୋଧ୍ୟାକୁ ଆଣିଥିଲେ ପୁଷ୍ପକ ବିମାନରେ। ସେଠାରେ କିଛି ଦିନ ରହିବା ପରେ ଫେରିବା ସମୟରେ ଭଗବାନ ରାମଚନ୍ଦ୍ର କୈବର୍ତ୍ତକୁ ତାଙ୍କର ଘୋଡ଼ାକୁ ଦେଇଥିଲେ ଭେଟି ସ୍ୱରୂପ, ବାଲ୍ୟ ସମୟରେ ଯାହାକୁ ସେ ବ୍ୟବହାର କରୁଥିଲେ। ଏ ଘୋଡ଼ା କୌଣସି ସାଧାରଣ ନୁହେଁ, ସାକ୍ଷାତ ଅଶ୍ୱିନୀ କୁମାର, ସାକ୍ଷାତ ଘୋଡ଼ା ବାସୁଳି। ସେହି ଘୋଡ଼ାଟି ରଖିଲେ କୈବର୍ତ୍ତ ଏବଂ ମୃତ୍ୟୁ ପରେ ବେକକୁ କାଟି ରଖିଲେ ସ୍ମୃତି ପାଇଁ। ସେ ହେଉଛନ୍ତି ଘୋଡ଼ା ବାସୁଳି। ଚୈତ୍ର ମାସର ପୂର୍ଣ୍ଣିମା ଠାରୁ 8 ଦିନ ପର୍ଯ୍ୟନ୍ତ ଘୋଡ଼ା ନାଚ ହୁଏ। ପରିବାରର ନୂତନ ବସ୍ତ୍ର ପିନ୍ଧିଥାନ୍ତି, ବହୁତ ଧୁମଧାମରେ ପାଳନ କରାଯାଏ। ଏଠାରେ ରାଉତ ରାଉତାଣୀ ନାଚ ଗୀତରେ ବିତେଇଥାନ୍ତି। ବନ୍ଧୁଗଣ, ଆପଣ ଜାଣିଲେ ବାସେଳି ଠାକୁରାଣୀଙ୍କ ବିଷୟରେ ଏବଂ ଜାଣିବା କୈବର୍ତ୍ତ ଜାତି ଓ କାହିଁକି ମାଛ ମାରିଥାନ୍ତି। ଜାଣିବା ଚାଲନ୍ତୁ। ଯେଉଁ ସମୟରେ ପ୍ରଳୟ ହୋଇଥିଲା, ଚତୁର୍ଦିଗ ଜଳମଗ୍ନ ହୋଇଥିଲା, ସେହି ସମୟରେ ଭଗବାନ ବଟବୃକ୍ଷରେ ଥିବା ସମୟରେ ତାଙ୍କ କର୍ଣ୍ଣରୁ ଯେଉଁ ମଳି ବାହାରିଥିଲା, ତାକୁ ଏକ ସ୍ୱରୂପ ଦେଇଥିଲେ। ତାହାର ନାମ ହେଲା କୈବର୍ତ୍ତ ଏବଂ ସେ ଅଟନ୍ତି ଦାସରାଜା। ମଣିଷ ରୂପ ଏବଂ ଭଗବାନ ତାଙ୍କୁ ମଣିଷ ରୂପ ଦେଲେ ଏବଂ ଭଗବାନ ପାଖରେ ରଖିଲେ। ଭଗବାନ ରଖିବା ସମୟରେ ରାଘବ ନାମଧାରୀ ବିରାଟ ମାଛ ଦାସରାଜାଙ୍କୁ ଗିଳିଦେଲେ। ଭଗବାନ ଜାଣିପାରି ମାଛର ପେଟକୁ ଚିରି ଦାସରାଜାଙ୍କୁ ମୁକ୍ତ କଲେ ଏବଂ ଅଜର ଅମର ହେବାର ଆଶୀର୍ବାଦ ଦେଲେ ଦାସରାଜାଙ୍କୁ। ସେଇଦିନ ଠାରୁ କୈବର୍ତ୍ତମାନଙ୍କର ପ୍ରଧାନ ଶତ୍ରୁ ମାଛ। ତେଣୁ କୈବର୍ତ୍ତମାନଙ୍କର ମାଛ, ତେଣୁ କୈବର୍ତ୍ତମାନେ ମାଛ ମାରୁଥାନ୍ତି। ତେବେ ଏବେ ମଧ୍ୟ ମାରୁଛନ୍ତି। ସେଇଦିନ ଠାରୁ କୈବର୍ତ୍ତମାନେ ମାଛ ମାରି ଜୀବିକା ନିର୍ବାହ କରିଆସୁଛନ୍ତି। କୈବର୍ତ୍ତମାନେ ବଟଗଛର ଶୃଙ୍ଗକୁ ଆଣି ସୁନ୍ଦର ଡଙ୍ଗା ତିଆରି କରି, ତାର ମୁହଁ ତିଆରି କରି ତାକୁ ପୂଜା କଲେ। ସିଏ ହେଲେ ଘୋଡ଼ା ବାସନ। ସେଇ ଦିନଠାରୁ କୈବର୍ତ୍ତମାନଙ୍କର ଇଷ୍ଟ ଘୋଡ଼ା ବାସନ ଏବଂ ଚୈତ୍ର ମାସରେ ପୂଜା କରାଯାଏ। ତେଣୁ ଆମେ ଜାଣିଲେ କୈବର୍ତ୍ତ କୂଳ ଭଗବାନଙ୍କ କର୍ଣ୍ଣରୁ ଜାତ। ରାଘବ ମାଛ ଦାସରାଜାଙ୍କୁ ଗିଳିଥିବାରୁ କୈବର୍ତ୍ତଙ୍କର ପରମ ଶତ୍ରୁ ମାଛ। ତେଣୁ ସେଇ ଦିନଠାରୁ ସେମାନେ ମାଛ ମାରି
ତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ ହରେ ସୁରବର ତାପ ଚାରୁ ଧରାସେ। ବହେ ମକର କେତନ ତୁଚ୍ଛ ନରତି ସମାନ ପୂରିତ ରହିଛି ପୁଣି ଅଶେଷ ରସେ ଦିବ୍ୟ ହୋମବତୀ ପଦରେ। ବିଷ କଣ୍ଠ ତୋଷ ଦାନି ବୋଲି ମତରେ। ବିଷ୍ଣୁ ପଦି ବିଷ୍ଣୁ ପଦ ବିକାର ଭେଦ ଶବଦ ଧରଣୀ ଯେ ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକୁନ ସୁନନ୍ତେ ରଘୁନାଥ କପିତ ବିଷର ରାୟ ତୁହି ବେଳେ ନେତ୍ର ଧାରି ଶୁଣ ଉଦାର ଲୋହି। ବଧିର ନୁହଇ ବୀର ବୋଇଲା ତହିଁ ବର ଶୁଣିଲିଣି ପଥରେ ପଥର ବୋଳା ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା ବୃତ୍ତିଏ ମୋ ପୋଷେ କୁଟୁମ୍ବ ବସାଇ ନ ଦେଲି ପାଦେ ନ ଧୋଇ ନାବ। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପଦ ଲୋହିଛି ଶିବେ ବିଷାଦ ନ ପାଇ ଚରଣାମୃତ ପାନ କୁଇଛି ବିଜ୍ଞାନୀ କୈବ୍ରତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହି ବିଞ୍ଚି ପଲ୍ଲବାନାବରେ ଯହିଁ ବିକଳ୍ପ ମନରେ ପ୍ରତିହାରୀ ପ୍ରତିବିମ ତୀରେ।
ସାଇ। ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭାଗୀରଥି କିମ୍ପା ହେଲା କହ ଗୋସାଇଁ। ବିଷ୍ଣୁ ନଖ କୋଣେ ଏ ଥିଲା, ବାମନାବତରେ ଭଗୀରଥ ଆଣିଲା।
ଚୈତ୍ର ମାସ ପୂର୍ଣ୍ଣିମା, ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ଜାତିର ପାରମ୍ପରିକ ନୂଆବର୍ଷ, ଓଡ଼ିଆ ନବବର୍ଷର ଆରମ୍ଭ। ଏହି ଦିନ ଭଗବାନ ହନୁମାନ ପ୍ରଭୁଙ୍କର ଜନ୍ମ ହୋଇଥିଲା। ତାଙ୍କର ଗୁରୁ ଥିଲେ ସୂର୍ଯ୍ୟ ଭଗବାନ। ହନୁମାନ ପ୍ରଭୁ ଏକାଦଶ ରୁଦ୍ର ବା ମହାଦେବଙ୍କର 11ତମ ଅଂଶ। ହନୁମାନ ପ୍ରଭୁଙ୍କର ବାଲ୍ୟ ନାମ ମାରୁତି, ପିତା କେଶରୀ, ମାତା ଅଞ୍ଜନା ଓ ପବନ ସୁତ ବା ପବନ ଦେବ ଧର୍ମପିତା। ସଙ୍କଟ ମୋଚନ ମହାବଲୀ ହନୁମାନ, ବଳ ବୁଦ୍ଧି ଅଷ୍ଟସିଦ୍ଧି ନବନିଧିର ଦେବତା। ଭଗବାନଙ୍କର ବିଭିନ୍ନ ନାମ ମଧ୍ୟରୁ ବଜରଙ୍ଗବାଲି, କେଶରୀ ନନ୍ଦନ, ପବନ ସୁତ, ଅଞ୍ଜନୀ ସୁତ ଏହିପରି ଅନେକ ନାମରେ ଆମେ ଡାକିଥାଉ। ମୋର ପ୍ରିୟ ଭକ୍ତମାନେ, ହନୁମାନ ପ୍ରଭୁଙ୍କର ଜନ୍ମ ବିଷୟରେ ଜାଣିବା। କୋଶଳ ଦେଶର ରାଜା ଦଶରଥଙ୍କର ଗୁରୁ ବଶିଷ୍ଠଙ୍କ କହିବା ଦ୍ୱାରା ଋଷି ଶୃଙ୍ଗ ତତ୍ତ୍ୱାବଧାନରେ ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ସେଥିରୁ ଯେଉଁ ଚରୁ ବାହାରିଥିଲା, ଦଶରଥ ରାଜାଙ୍କର ତିନି ରାଣୀ ମଧ୍ୟରୁ କୈକେୟୀ ରାଣୀ ଖାଇବା ସମୟରେ ସେଥିରୁ କିଛି ଅଂଶ ଚିଲ ଝାମ୍ପ ମାରି ନେଇଥିଲେ। ଠିକ୍ ସେହି ସମୟରେ ଅଞ୍ଜନା ଓ କେଶରୀ ଜଙ୍ଗଲରେ ତପସ୍ୟା କରୁଥିଲେ। ସେ ଚରୁରୁ କିଛି ଅଂଶ ଅଞ୍ଜନୀଙ୍କ ହାତରେ ପଡ଼ିଥିଲା। କେଶରୀଙ୍କ କହିବା ଅନୁସାରେ ତାକୁ ଗ୍ରହଣ କରିଥିଲେ। ତାପରେ ହନୁମାନ ପ୍ରଭୁଙ୍କର ଜନ୍ମ ହୋଇଥିଲା। ତାପରେ ଜାଣିବା ହନୁମାନ ପ୍ରଭୁଙ୍କ ନାମ କିପରି ହୋଇଥିଲା। ମାରୁତିଙ୍କ ଜନ୍ମ ହେଉ ହେଉ ତାଙ୍କୁ ଭୋକ ଲାଗିଥିଲା। ଖାଇବା ପାଇଁ ମାଙ୍କୁ କହିଥିଲେ। ମା ଅଞ୍ଜନା ସୂର୍ଯ୍ୟ ଭଗବାନଙ୍କୁ ନାଲିଆ ଫଳ ହିସାବରେ ଖାଇବାକୁ କହିଥିଲେ, କାରଣ ଜ୍ଞାନର ଦେବତା ଭଗବାନ ସୂର୍ଯ୍ୟ, ଖାଇଲେ ଜ୍ଞାନର ବୃଦ୍ଧି ହେବ। ଏହା ଦେଖି ତେଣୁ ଭଗବାନ ହନୁମାନ ପ୍ରଭୁ ସେ ସୂର୍ଯ୍ୟ ଭଗବାନଙ୍କୁ ଗିଳି ଦେଇଥିଲେ। ଯେଉଁ ସମୟରେ ରାହୁ କେତୁ ମଧ୍ୟ ଅପେକ୍ଷା କରିଥିଲେ ସୂର୍ଯ୍ୟ ଭଗବାନଙ୍କୁ ଗ୍ରାସ କରିବା ପାଇଁ। ଏହା ଦେଖି ସ୍ୱର୍ଗର ରାଜା ଇନ୍ଦ୍ର ବଜ୍ର ପ୍ରହାର କରିଥିଲେ ପ୍ରଭୁ ହନୁମାନଙ୍କୁ ଓ ମାରୁତିଙ୍କର ହନୁହାଡ଼ ଭାଙ୍ଗି ଯାଇଥିଲା। ହନୁହାଡ଼ ଭାଙ୍ଗି ଯାଇଥିବାରୁ ମାରୁତିଙ୍କୁ ନୂଆ ନାମ ହନୁମାନ ବୋଲି ମିଳିଥିଲା। ଏହିପରି ଭାବରେ ହନୁମାନ ପ୍ରଭୁଙ୍କର ନାମ ହୋଇଥିଲା। ଆଜି ମହାବିଷୁବ ପଣା ସଂକ୍ରାନ୍ତି। ଆସନ୍ତୁ ପ୍ରଭୁଙ୍କ ପାଖରେ ଦୀପ ଜାଳି ପ୍ରାର୍ଥନା କରିବା, ଆଶୀର୍ବାଦ ଲାଭ କରିବା, ସବୁ ସଙ୍କଟରୁ ମୁକ୍ତି ପାଇବା। ଜୟ ହନୁମାନ। ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୁଦ୍ଧମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ମଙ୍ଗଳରେ ଜନମ, ମଙ୍ଗଳ ହିଁ କରମ, ମଙ୍ଗଳମୟ ଭଗବାନ। ଜୟ ହନୁମାନ। ବି.ଆର୍. ଆମ୍ବେଦକର। ଯେଉଁଦିନ ପଣା ସଂକ୍ରାନ୍ତି ଝାମୁଯାତ୍ରା, ସେହିଦିନ ବି.ଆର୍. ଆମ୍ବେଦକରଙ୍କ ଜନ୍ମ। ଚାଲନ୍ତୁ ତାଙ୍କ ବିଷୟରେ ଜାଣିବା। ବି.ଆର୍. ଆମ୍ବେଦକର, ଭୀମରାଓ ରାମଜୀ ଆମ୍ବେଦକର, ଜନ୍ମ 14 ଏପ୍ରିଲ 1891। ବାପାଙ୍କ ନାଁ ରାମଜୀ ମାଲୋଜୀ ସକପାଲ, ମାଙ୍କ ନାଁ ଭୀମା ବାଇ ସକପାଲ। ଭାରତ ଇତିହାସର ମହାନାୟକ, ଭାରତ ସମ୍ବିଧାନର ପ୍ରଣେତା। ତାଙ୍କର ସଂଗ୍ରାମ ଥିଲା ଛୁଆଁ ଅଛୁଆଁ, ଦଳିତ ଓ ନାରୀମାନଙ୍କ ସମ୍ମାନ ପାଇଁ ତାଙ୍କର ଅତୁଳନୀୟ ଅବଦାନ ଥିଲା।
ଆମ୍ବେଦକର ଥିଲେ ହରିଜନ ଓ ବହୁତ ଜାତିଭେଦର ଶିକାର ହୋଇଛନ୍ତି। ଭାରତର ଲିଖିତ ସମ୍ବିଧାନର ରଚନା କରିଥିଲେ ବି ଆର୍ ଆମ୍ବେଦକର। ହିନ୍ଦୁ ଧର୍ମରୁ ବୌଦ୍ଧ ଧର୍ମକୁ ଯାଇଥିଲେ, କାରଣ ସେ ସମୟରେ ବୌଦ୍ଧ ଧର୍ମରେ ସମାନତାର ଅଧିକାର ଥିଲା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଉଥିଲା। ବି ଆର୍ ଆମ୍ବେଦକର ଦଳିତ ଜାତିର ତ୍ରାଣକର୍ତ୍ତା ଥିଲେ। ତାଙ୍କର ମୃତ୍ୟୁ ହୋଇଥିଲା 6 ଡିସେମ୍ବର 1956। ତାଙ୍କର ମୃତ୍ୟୁ ବେଳକୁ ଭାରତର ନୂତନ ଅଧ୍ୟାୟ ଆରମ୍ଭ ହୋଇଥିଲା ଏବଂ ତାଙ୍କର ଅତୁଳନୀୟ ଅବଦାନ ଥିଲା। ସେ ଭାରତ ରତ୍ନ ପୁରସ୍କାର ପାଇଥିଲେ। ଅନ୍ଧବିଶ୍ୱାସରୁ ପ୍ରାଣୀମାନଙ୍କୁ କାଢ଼ିବାରେ ଯଥେଷ୍ଟ ଅବଦାନ ରଖିଛନ୍ତି। ତାଙ୍କର ଶିକ୍ଷା ଓ ପଦବୀ ଯଦି ଆମେ ବିଚାର ପରିସରକୁ ନେବା, ସେ ହେଉଛନ୍ତି ଭାରତର ପ୍ରଥମ ଆଇନ ମନ୍ତ୍ରୀ। ଭାରତ ଯେତେବେଳେ 15 ଅଗଷ୍ଟ 1947ରେ ସ୍ୱାଧୀନତା ହୋଇଥିଲା ଓ 26 ଜାନୁଆରୀ 1950ରେ ଲିଖିତ ସମ୍ବିଧାନ ଭାରତକୁ ସେ ପ୍ରଦାନ କରିଥିଲେ। 13 ଅକ୍ଟୋବର 1935ରେ ସେ ସରକାରୀରେ ଲ କଲେଜରେ ପ୍ରିନ୍ସିପାଲ ଥିଲେ 2 ବର୍ଷ ପାଇଁ। ଜାତିରେ ଛୋଟ ହେଲେ ମଧ୍ୟ ତାଙ୍କର ଦୃଢ଼ ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ ବଳରେ ଅସମ୍ଭବକୁ ସମ୍ଭବ କରିଥିଲେ। ତାଙ୍କର ଶିକ୍ଷାକୁ ଯଦି ବିଚାର ପରିସରକୁ ନେବା, 1912ରେ ଆଇନ ଓ ରାଜନୀତିରେ ସେ ଡିଗ୍ରୀ ହାସଲ କରିଥିଲେ। 1913ରେ ଏମ୍ଏ ନ୍ୟୁୟର୍କରେ ସେ ଡିଗ୍ରୀ ହାସଲ କରିଥିଲେ। 1921ରେ MSc, Master of Science degree ହାସଲ କରିଥିଲେ। 1922ରେ ବାରିଷ୍ଟର ଇନ୍ ଲ କରିଥିଲେ। 1927ରେ ପିଏଚଡି ଇକୋନୋମିକ୍ସରେ କରିଥିଲେ। 1952ରେ LLD, doctor in law କରିଥିଲେ। 1953ରେ ଡକ୍ଟର ଇନ୍ ଲିଟରେଚର। ଏହିଭଳି ଭାବରେ ବିଭିନ୍ନ ଶିକ୍ଷା ଅଧ୍ୟୟନ କରିଥିଲେ। ଆସନ୍ତୁ, ତାଙ୍କର ଜୟନ୍ତୀରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା, ଏଭଳି ସନ୍ତାନକୁ ଶତକୋଟି ପ୍ରଣାମ କରିବା ଓ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ବାରମ୍ବାର ଏହିଭଳି ସନ୍ତାନ ଧରା ପୃଷ୍ଠକୁ ଆସନ୍ତୁ। ଏହା ଆମର ପ୍ରାର୍ଥନା।
ଶ୍ରୀ ଶ୍ରୀ ହନୁମାନ ଚାଳିଶା ଦୋହା।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁର ସୁଧାରି। ବରନୌ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରଉ କଲେଶ ବିକାର।
ଦୋହା।
ପବନ ତନୟ ସଂକଟ ହରନ, ମଙ୍ଗଲ ମୂରତି ରୂପ। ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁର। ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୁଦ୍ଧମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ମଙ୍ଗଳରେ ଜନମ, ମଙ୍ଗଳ ହିଁ କର୍ମ, ମଙ୍ଗଳମୟ ଭଗବାନ। ଜୟ ହନୁମାନ, ଜୟ ହନୁମାନ, ଜୟ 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 ଜୟ।